ଚିକିତ୍ସା କ୍ଷେତ୍ରରେ ମହଙ୍ଗା ମାଡ଼। ସରକାର ବଢ଼ାଇଲେ ଘରୋଇ ହସ୍ପିଟାଲରେ ଓପିଡି, ଆଇସିୟୁ ଏବଂ ରୁମ୍ ରେଟ୍‌ର ଶୁଳ୍କ। 2014ରେ ଏହି ମୂଲ୍ୟ ସଂଶୋଧିତ ହୋଇଥିଲା। ବର୍ତ୍ତମାନ ଏହି ମୂଲ୍ୟ ପୁଣି ବୃଦ୍ଧି ହୋଇଛି। ଏଥିପାଇଁ 240ରୁ 300 କୋଟି ଟଙ୍କା ଅତିରିକ୍ତ ସରକାରୀ ଖର୍ଚ୍ଚ ଆବଶ୍ୟକ ହେବ। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ ଅଧୀନରେ ପରାମର୍ଶ ଶୁଳ୍କ ଏବଂ ଘର ଭଡ଼ା ବଢ଼ାଇଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରାଇଭେଟ୍ ହସ୍ପିଟାଲରେ ରିହାତି ପ୍ରଦାନ କରୁଛନ୍ତି। ଏହି ଯୋଜନା ମାଧ୍ୟମରେ 42 ଲକ୍ଷ ପଞ୍ଜୀକୃତ ଲୋକ ପ୍ରାଇଭେଟ୍ ହସ୍ପିଟାଲରେ ରିହାତି ସହିତ ଚିକିତ୍ସା ପାଇବେ। କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ଯୋଜନା ଅଧୀନରେ କର୍ମଚାରୀ, ପେନ୍ସନଭୋଗୀ ଏବଂ ମନୋନୀତ ହିତାଧିକାରୀଙ୍କ ସହ ତାଙ୍କୁ ନିର୍ଭର କରୁଥିବା ଲୋକଙ୍କ ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପ୍ରଦାନ କରୁଛନ୍ତି। ନୂତନ ସଂଶୋଧନ ପରେ ବର୍ତ୍ତମାନ ଓପିଡି ପରାମର୍ଶ ଶୁଳ୍କ 150ରୁ ବଢ଼ି 350 କରାଯାଇଛି। ଆଇପିଡି ପରାମର୍ଶ ଶୁଳ୍କ 50 ଟଙ୍କା ବଢ଼ି 350 ହୋଇଛି। ସେହିପରି ଆଇସିୟୁ ସେବା ସହିତ ରୁମ୍ ଭଡ଼ା ଦୈନିକ 5400 ଟଙ୍କା କରାଯାଇଛି। ରୁମ୍ ଭଡ଼ା 1.5% ବଢ଼ାଯାଇଛି। ସାଧାରଣ ରୁମ୍ ଭଡ଼ା 1500 ଟଙ୍କା ଥିବାବେଳେ ବଡ଼ ରୁମ୍ 3000 ଟଙ୍କା ହୋଇଛି। ସେହିପରି ନିଜ ପାଇଁ ରୁମ୍ 4500 ଟଙ୍କା ରଖାଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ଅଧୀନରେ 1670ରୁ ଅଧିକ ଘରୋଇ ଡାକ୍ତରଖାନା ଏବଂ 213 ଲ୍ୟାବ୍ ତାଲିକାଭୁକ୍ତ ହୋଇଛି। ଏଥିରେ ମେଡାଣ୍ଟା, ଫୋର୍ଟିସ୍, ନାରାୟଣ, ଆପୋଲୋ, ମ୍ୟାକ୍ସ ଏବଂ ମନିପାଲ ଭଳି ଅନେକ ପ୍ରମୁଖ ଡାକ୍ତରଖାନା ରହିଛି।